ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଇ ବ୍ଲଗ୍ଟା ହେଉଛି 14 ନଭେମ୍ବରର। ଆଉ ଏଇଟାରେ ମୋ ଘରକୁ ମୋ ଭଉଣୀ ଆସିଥିଲା, ଯାହା ବିଷୟରେ ଆପଣମାନେ ବହୁତ ଥର ମୋତେ ପଚାରନ୍ତି ଯେ ସେ ମୋ ଫେସ୍ ପରି ଲାଗେ। ଆଉ ବହୁତ ଜଣ ଅଲରେଡ଼ି ତାକୁ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଥିବେ। ଯଦି କେହି ଜାଣିନାହାନ୍ତି, ତାହେଲେ ମୁଁ ଏଇଠି କହିଦେଉଛି, ତା ଚ୍ୟାନେଲର ନାଁ ହେଉଛି ବିୟୁଟି ଅଫ୍ ଲାଇଫ୍ ଓଡ଼ିଆ ବ୍ଲଗ୍। ଆଉ ଆପଣ ସର୍ଚ୍ଚ ବି କରିପାରିବେ ଓଡ଼ିଆ ବ୍ଲଗର ଅନୁ ରିଙ୍କି, ତ ସେଇଥିରେ ଆପଣଙ୍କୁ ମିଳିଯିବ। ଯଦି କେହି ଦେଖୁନାହାନ୍ତି, ତାହେଲେ ଯାଇକି ତା ଚ୍ୟାନେଲ୍ ଗୋଟେ ଥର ଭିଜିଟ୍ କରନ୍ତୁ, ବହୁତ ହିଁ ଭଲ ଲାଗିବ। ସେ ବହୁତ ଭଲ ଭଲ କଣ୍ଟେଣ୍ଟ ଦିଏ। ଆଉ ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଅଦରୱାଇଜ୍ ଆପଣ ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଆପଣଙ୍କୁ ମିଳିଯିବ। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ତ ଜାଣିଦେବେ ଏ ଅନୁ ଦିଦି। ଆଉ ସେ ମୋ ଘରକୁ ଆସିଛନ୍ତି ଫାଇନାଲି ମୋ ବେବିକୁ ଦେଖିବା ପାଇଁ କି ମାନେ ତା ପୁତୁରାକୁ ଦେଖିବା ପାଇଁ। ଆଉ ତା ସହିତ ତା ନଣନ୍ଦ, ତା ନଣନ୍ଦେଇ ଆଉ ଛୁଆ ଆସିଥିଲେ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଫାଇନାଲି ମାଉସୀ ଆଉ ପୁତୁରାର ଭେଟ ହେଇଯାଇଛି। ଆଉ ମାଉସୀ ପୁତୁରାକୁ ଦେଖିକି ବହୁତ ଖୁସି, ବହୁତ ଗେଲ କରୁଛି। ତାକୁ ଛୁଆମାନେ ବହୁତ ହିଁ ପସନ୍ଦ। ଆଉ ଇଏ ତ ତା ପୁତୁରା, ତ ବହୁତ ସାରା ଗେଲ କରୁଛି। ଆଉ ଦୁଇ ଜଣ ଯାକ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଫାଷ୍ଟ ଟିକେ ଟିକେ ତାକୁ ଡର ଲାଗୁଥିଲା ଧରିବା ପାଇଁ, କାରଣ ଛୁଆ ବହୁତ ନ୍ୟୁ ବର୍ନ ଥିଲା, ତ ବହୁତ କୁନି ଥିଲା। ତାପରେ ସେ ଆକ୍ୱେଣ୍ଟେଡ଼ ହେଇଗଲା, ଭଲସେ ଧରିଦେଲା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଆଜି ଫାଇନାଲି ଗୋଟେ ଫ୍ରେମ୍ରେ ଆମେ ମୋ ଭଉଣୀ ଓଡ଼ିଆ ବ୍ଲଗର ଅନୁରିଙ୍କି ବା ବିୟୁଟି ଅଫ୍ ଲାଇଫ୍ ଓଡ଼ିଆ ବ୍ଲଗ୍ ଆଉ ତା ସହିତ ଓଡ଼ିଆ ଝିଅ ରାନୀ ଗୋଟିଏ ଫ୍ରେମ୍ରେ ଗୋଟିଏ ଭିଡ଼ିଓରେ ଆସିଛୁ, ଯେଉଁଟାକି ଆପଣମାନେ ପ୍ରାୟ ଟାଇମ୍ ରିକ୍ୱେଷ୍ଟ କରନ୍ତି। ତ ଆଶା କରୁଛି ଏଇ ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ, କାରଣ ଆପଣମାନେ ବହୁତ ଥର କହିଛନ୍ତି ଗୋଟେ ସାଙ୍ଗରେ ବ୍ଲଗ୍ କରିବାକୁ, ବଟ୍ କେବେ ବି ସେମିତି କୋଇନ୍ସିଡେଣ୍ଟ ହେଉନଥିଲା ବା ଟାଇମ୍ ମିଳୁନଥିଲା। ବଟ୍ ଫାଇନାଲି ଆଜି ମିଳିଯାଇଛି। ତ ଭିଡ଼ିଓକୁ ଭରି ଭରିକି ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଦେଖିଛି ଆଉ ଫୋନ ଦେଖେ ଧରିଛି ଛୁଆକୁ। ଛୁଆ ବେଳୁ ଦେଖି ପାରିଥାନ୍ତି ନ ପାରିଥାନ୍ତି ବୋଲି ତ ଏତେ ବାଟ ଆଇଲି। ମୁଁ କହିଲି ଛୁଆ ବେଳଟା ତାର ଦେଖିଦିଏ। ମୁଁ କହିଲି ଛୁଆ ବେଳ ଜନ୍ମ ହଉ ହଉ କେମିତି ଦେଖାଯାଉଛି ଛୁଆଟା, ଦେଖିବା ପାଇଁ ଖାସ ଏତେ ବାଟ ଆଇଲି ନା।
ତ ଫ୍ରେଣ୍ଡସ୍, ଏଇଠି ଇଭିନିଂ ହେଇଯାଇଥିଲା ଆଉ ଆମେ ଭିଡ଼ିଓ କଲ୍ରେ ଟିକେ କଥା ହେଉଥିଲୁ ଘର ଲୋକଙ୍କ ସହିତ। ତାପରେ ଏଇଠି ବସିକି ଆମର ଚାଲିଥିଲା ସୁଇଟ୍ ଟାଇମ୍ ସ୍ପେଣ୍ଡ କରୁଥିଲୁ, ମାନେ ଚାହା ପିଇ ସାରିଥିଲୁ, ତାପରେ ମିଠା ଟିକେ ଖାଉଥିଲୁ। ମାନେ ଆମ ରିଙ୍କି ନେଇକି ଆସିଥିଲା, ଓଡ଼ିଆ ବ୍ଲଗର ଅନୁ ରିଙ୍କି ନେଇକି ଆସିଥିଲା ରସମଲାଇ ବୋଧେ ସେଇଟା ରସମଲାଇ ଟାଇପ୍ର ହେଇଥିଲା। ତ ବହୁତ ହିଁ ଟେଷ୍ଟି ଥିଲା। କାନ୍ତି ସୁଇଟ୍ସରୁ ଆଣିଥିଲା, ବହୁତ ସାରା ଆଣିଥିଲା। ତ ଆମେ ସବୁ ଏଠି ବସିକି ଖାଉଥିଲୁ। ଆଉ ବୋଉ ଘରିକା ସ୍ପେଶାଲି ଏମିତି ବାଙ୍ଗଲୋରର କାନ୍ତି ସୁଇଟ୍ସର ଖାଇକି ତାର ପୁରା ରିଭ୍ୟୁ କରିଦେଉଥିଲେ। ମାନେ ତାର ପ୍ରାୟ ଡ୍ରାଏ ଯେଉଁ ସୁଇଟ୍ ଗୁଡ଼ା ଥାଏ, ସେଗୁଡ଼ାକ ମୋତେ ଭଲ ଲାଗେ। ତ ଏଇଟା କେମିତି କ'ଣ ଲାଗୁଛି, ସେଇଟା ଖାଇକି ଆମ ରିଭ୍ୟୁ ଚାଲିଥିଲା। ସମସ୍ତେ କହୁଥିଲେ କେମିତି କ'ଣ ଲାଗୁଛି। ଆଉ ମୁଁ ତା ସହିତ ଏଇଠି ଆପେଲ୍ ବି ବସିକି ଖାଉଥିଲି। ଆଉ ତାପରେ ଏଇଠି ସମସ୍ତେ ମୋତେ ଖୁଆଇ ଦେଉଥିଲେ, ଯେହେତୁ ପୁଅ ହେଇଛି ବୋଲିକି ଟିକେ ଖୁସିରେ ମୋତେ ସମସ୍ତଙ୍କ ହାତରୁ ମୁଁ ଖାଉ।
କେତେ ସବୁ ଜଗି।
ତମକୁ ଆଗ କହିଦେବି ନନା, ମୁଁ ଖୁଆଇବି।
ହଁ।
ସିଓର, ଚାଲ। ତମେ ଭାଇ ବହୁତ କମେଡି କରୁଥିଲ, ଶାଳୀ ସହିତ ଏବେ କମେଡି କର।
ତମେ ଖୁସିରେ ଖାଇବା କଥା।
ବହୁତ।
ତ ଫ୍ରେଣ୍ଡସ୍, ଏଇଠି ଆମର ହସି ମଜାକ ଚାଲିଛି। ଆଉ ତା ସହିତ ରିଙ୍କି ନେଇକି ଆସିଥିଲା ବେବି ପାଇଁ ବହୁତ ସାରା ଗିଫ୍ଟ। ତା ସହିତ ଏଇଠି ଗୋଟେ ଗିଫ୍ଟ ସେଟ୍ ପୁରା ଥିଲା ନ୍ୟୁବର୍ନ ପାଇଁକି। ତା ଦେହରେ ବହୁତ ସାରା ଆଇଟମ୍ ଥିଲା। ତିନିଟା ଭଳିଆ ଡ୍ରେସ୍ ଥିଲା, ମାନେ ୱାଞ୍ଜି ଗୋଟେ ଥିଲା, ଆଉ ଗୋଟେ ପୁରା ମାନେ ଉପର ଆଉ ତଳ ଏମିତି କିଛି ପ୍ୟାଣ୍ଟ ଟାଇପ୍ର ଥିଲା। ଏମିତି ତିନିଟା ଡ୍ରେସ୍ ସେଟ୍ ଥିଲା। ତା ସହିତ ୱାଶ୍ କ୍ଲଥ୍ ଥିଲା, କ୍ୟାପ୍ ଥିଲା ଆଉ ବୁଟିସ୍, ମିଟେନ୍ ବଗେରା ଏମିତି ବହୁତ କିଛି ଥିଲା। ସେ ସେଟ୍ଟା ବହୁତ ଭଲ ଥିଲା, ବଟ୍ ସେଇଟା ଆକ୍ଚୁଆଲି ହେଉନି ବେବିକୁ, ମାନେ ନ୍ୟୁବର୍ନ ଲେଖା ହେଇଛି, ବଟ୍ ସାଇଜ୍ ଅନୁସାରେ ହେଉନି, ବହୁତ ଢିଲା ହେଉଛି। ପରେ ହେବ ମେ ବି ଆଉ ୱାନ୍ ମନ୍ଥ ପରେ। ତ ସେଇଟା ଏବେ ସେ ପିନ୍ଧି ପାରିଲାନି, ବଟ୍ ଆମେ ଟିକେ ଟିକେ ଟ୍ରାଏ କରିଦେଉଥିଲୁ। ଯେହେତୁ ମାଉସୀ ନେଇକି ଆସିଛି, ତ ଟିକେ ଟ୍ରାଏଲ୍ ତ ବନୁଛି, ତ ଟ୍ରାଏ ହେଉଥିଲା। ଆଉ ତା ସହିତ ବହୁତ କିଛି ଅଲଗା ଜିନିଷ ବି ଆଣିଥିଲା, ଛୋଟ ଛୋଟ ଖେଳନା ଆଣିଥିଲା, ଝୁମକା, ଯେଉଁଟାକି ମୋ ବେବିର ଫାର୍ଷ୍ଟ ଯେଉଁ ଖେଳନା ଅଛି ନା ଝୁମକା, ସେଇଟା ତା ମାଉସୀ ନେଇକି ଆସିଥିଲା। ଆମେ ତ କିଣି ନଥିଲୁ ଏଯାଏଁ କିଛି ବି ଝୁମକା ବଗେରା। ତ ସେଇଟା ତା ଫାଷ୍ଟ ମାଉସୀ ତରଫରୁ ତାର ଝୁମକା ମିଳିଛି। ଝୁମକା ବଜାଉଛି ସିଏ, ଆଉ ପୁରା ଆମେ ବଜେଇ ଦେଉଛୁ, ତାକୁ ଶୁଣେଇ ଦେଉଛୁ। ସେ କିଛି ଜାଣିପାରୁନି ଝୁମକା କି କ'ଣ, ଆଗକୁ ଜାଣିବ ଧୀରେ ଧୀରେ।
ଆଉ ତା ସହିତ ସେ ଆଣିଥିଲା ଗୋଟେ ଷ୍ଟ୍ରଲର୍ ଆଣିଥିଲା, ସେଇଟା ଲଭ୍ ଲାପ୍ର। ସେଇଟା ବି ବହୁତ ଭଲ ଅଛି କି କ୍ୱାଲିଟି। ଆପଣ ବାହାରକୁ ଚାହିଁଲେ ବେବିକୁ ନେଇକି ବୁଲେଇ ପାରିବେ ଆଉ ହାୱା ବଗେରା ଖୁଆଇ ପାରିବେ। ସେଟାରେ ଆପଣ ଯୁଆଡ଼େ ଚାହିଁବେ ନେଇପାରିବେ। ପୋର୍ଟେବଲ୍ ବି ଅଛି। ଆଉ ତା ସହିତ ସେଇଟା ନ୍ୟୁବର୍ନ ପାଇଁ ବି ବହୁତ ହିଁ ପରଫେକ୍ଟ ଅଛି, କାରଣ ସେଇଟା ସ୍ଲିପିଂ ମୋଡ଼୍ ବି କରିହେଉଛି। ତ ସେ ଷ୍ଟ୍ରଲର୍ଟାର ଭିଡ଼ିଓ ମୁଁ ଏଇଠି ଆଡ଼୍ କରିଦେବି। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ବି ବାଏ କରିପାରିବେ। ଆମକୁ ତ ବହୁତ ଭଲ ଲାଗିଲା। ଆଉ ସେ ବହୁତ ଭଲ କଲର୍ ବି ବ୍ଲୁ କଲର୍ ଚଏସ୍ କରିଥିଲା। ବହୁତ ଭଲ ଥିଲା ପ୍ରଡ଼କ୍ଟ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସେ ଷ୍ଟ୍ରଲର୍ଟା। ଏଇଟା ୱାନ୍ ଡେ ଡେଲିଭରି ହେଇଯାଇଥିଲା ବୋଧେ, ତାର ପ୍ରାଇମ୍ ଆକାଉଣ୍ଟ ଥିଲା, ତ ସେ ଆସିବା ପୂର୍ବରୁ ହିଁ ଏଇଟା ଡେଲିଭରି ହେଇଯାଇଥିଲା। ଆଉ ଏଇଟା ଲଭ୍ ଲାପ୍ର ସନରାଇଜ୍ ଭର୍ସନଟା ବୋଧେ। ଆଉ ଏଥିରେ ଏମିତି ହିଁ ଥିବ, ବାସ୍ ଖାଲି ହ୍ୱିଲ୍ ବଗେରା ଆପଣଙ୍କୁ ଲଗେଇବାର ଅଛି ଆଉ କଭରଟା ଲଗେଇବାର ଅଛି। ଏଇଠି ତାକୁ ମୋ ଭାଇ ଫିଟିଂ କରିଦେଲା। ଏଇଟା ବହୁତ ହିଁ ଇଜି, କିଛି ବି ୟା ଦେହରେ ପ୍ରୋବ୍ଲେମ୍ ନାହିଁ। ଖାଲି ମୁଁ ଯେମିତି କହିଲି ଆପଣଙ୍କୁ, ହ୍ୱିଲ୍ ଗୁଡ଼ା ଫିଟ୍ କରିବାର ଅଛି। ଖାଲି ଆଗ ପଛ ଦେଖିକି ଫିଟ୍ କରିବାର ଅଛି। ଆଗ ହ୍ୱିଲ୍ ଆଉ ପଛ ହ୍ୱିଲ୍ ଭଲସେ ଦେଖିକି ଆଉ କଭରଟା ଲଗେଇବାର ଅଛି। ଆଉ ଆପଣଙ୍କୁ ନେଟ୍ ବି ଗୋଟେ ଦେଉଛି, ମଶାରୀ ନେଟ୍। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ମାନେ 15 ନଭେମ୍ବରର କ୍ଲିପ୍। ଆଉ ସେଦିନ ଥିଲା ମୋ ପୁଅର 21st day. But 21st day ଆମ ଘରେ ସେମିତି ନାହିଁ, ଆମ ଫ୍ୟାମିଲିରେ ସେଲିବ୍ରେଟ୍ ହୁଏନି ମୋ ଶାଶୁ ଘରେ, ତ ଆମର ସେମିତି କିଛି ନଥିଲା। ବଟ୍ ଯେହେତୁ ମାଉସୀ ଆସିଥିଲା, ତ ରିଙ୍କି ତରଫରୁ ଏଇଟା କେକ୍ଟା ସ୍ପେଶାଲ୍ ଥିଲା ତା ପୁତୁରା ପାଇଁ, ମାନେ ପୁଅ ପାଇଁ। ତ ସେଥିପାଇଁ ସେ କେକ୍ ଆଣିଥିଲା। ଆଉ ଏମିତି ଆମେ ବାସ୍ ଗୋଟେ ଛୋଟା ସା ସେଲିବ୍ରେସନ୍ କରିଥିଲୁ, ଜଷ୍ଟ ଗୋଟେ ମେମୋରି ପାଇଁକି। ଆଉ କେକ୍ କାଟିଥିଲୁ ଆଉ ଏମିତି ବାସ୍, ଆଉ କିଛି ଖାସ୍ ନଥିଲା। ଆଉ ତା ସହିତ ରିଙ୍କି ବନେଇଥିଲା ଚିକେନ୍ ବଗେରା କ'ଣ ସବୁ ବନେଇଥିଲା ବୋଧେ ସେଦିନ କିମ୍ବା ତା ପୂର୍ବ ଦିନ, ମୋତେ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଏମିତି କିଛି ଛୋଟା ମୋଟା ଥିଲା। ଆଉ ତା ସହିତ ବାସ୍ ଏଇଠି ଆମେ ଘର ଲୋକ ସବୁ ଭିଡ଼ିଓ କଲ୍ରେ ଥିଲେ ଆଉ ମସ୍ତି ମଜାକ ସବୁ ଚାଲିଥିଲା। ଆଉ ସମସ୍ତଙ୍କୁ ଭିଡ଼ିଓରେ ଭର୍ଚୁଆଲ୍ କେକ୍ ଖୁଆଉଥିଲା, କାରଣ ଆଜିକାଲି ତ ସବୁ ଭର୍ଚୁଆଲ୍ ହିଁ ଖାଇବେ। ଯେବେଠୁ କରୋନା ହେଇଛି, ଲକଡାଉନ୍ ହେଇଛି ନା, ସବୁ ଏମିତି ଭର୍ଚୁଆଲ୍ ହିଁ ଚାଲିଛି। ତ ସେସବୁ ଚାଲିଛି, ବହୁତ ମଜାକ ମସ୍ତି ଚାଲିଛି। ବହୁତ ବହୁତ ମେମୋରେବୁଲ୍ ମୁମେଣ୍ଟ ଥିଲା ଆମ ପାଇଁ କି ଆସିପାରିଲା ରିଙ୍କି ଆଉ ପୁଅକୁ ଦେଖିଲା, ତା ସହିତ ଘର ଲୋକ ବି ଥିଲେ ସେଇ ଟାଇମ୍ରେ, ତ ବହୁତ ଭଲ ଲାଗିଲା। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଥିବ ମୁଁ ଜାଣିନି, କାରଣ ପୁରା ଭଏସ୍ ଓଭର୍ ଥିଲା। କାରଣ ମୁଁ ସେଇ ଟାଇମ୍ରେ ନା ବିଲକୁଲ ବ୍ଲଗିଂ କରୁନଥିଲି, ମୋତେ ଟାଇମ୍ ହିଁ ବିଲକୁଲ ନଥିଲା। ବଟ୍ କିଛି କିଛିଟା ମୁଁ କ୍ୟାପଚର୍ କରିଦେଇଥିଲି ଖାଲି ଭିଡ଼ିଓ, ତ ପରେ ଖାଲି ଭଏସ୍ ଓଭର୍ ଦେଇଦେଲି ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ଲାଗିଲା। ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି, ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁକି। ଆଉ ମୋ ପୁଅକୁ ଢେର ସାରା ବ୍ଲେସିଂସ୍ ଦେବେ ଆଉ ବହୁତ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଏଇ କ୍ଲିପ୍ଟା ହେଉଛି 17 ନଭେମ୍ବରର। ଆଉ ମୁଁ ସବୁ ଏମିତି ଛୋଟ ଛୋଟ କ୍ଲିପ୍ ରଖିଥିଲି, ତାକୁ ହିଁ ଆଡ଼୍ କରିକି ଆଜିର ବ୍ଲଗ୍ ଆପଣଙ୍କୁ ଦେଇଦେଇଛି। ତ ଆଶା କରୁଛି ଭଲ ଲାଗିଥିବ ଯାହା ବି କ୍ୟାପଚର୍ କରିଥିଲି। ଆଉ ଆଜି ହେଉଛି ଆମେ କ'ଣ କରୁଛୁ ନା, ଯେଉଁ ବେଲୁନ୍ ଗୁଡ଼ା ଥିଲା ନା, ସେଇଟା ସବୁ ଆମେ ବେବିର welcome ପାଇଁକି ରଖିଥିଲୁ। ତାପରେ ସେଗୁଡ଼ା ଏମିତି ଥିଲା, ତ ମୋ ଭାଇ କହିଲା, ଚାଲ ତାକୁ ଫୁଟେଇବା, କମ୍ପିଟିସନ୍ କରିବା। ତ ଆମର କମ୍ପିଟିସନ୍ ଚାଲିଥିଲା ଦୁଇ ଜଣଙ୍କର, କିଏ ଫାର୍ଷ୍ଟ କେତେଟା ବେଲୁନ୍ କ'ଣ ଫଟେଇ ପାରିବ। ତ ଏଇସବୁ ଆମର ଚାଲିଥିଲା ମଜାକ ମସ୍ତି।
ଜଲ୍ଦି ଜଲ୍ଦି, କିଏ ଫାଷ୍ଟ, କିଏ ଫାଷ୍ଟ, କିଏ ଫାଷ୍ଟ, କିଏ ଫାଷ୍ଟ, କିଏ ଫାଷ୍ଟ, କିଏ ଫାଷ୍ଟ, କିଏ ଫାଷ୍ଟ? ପିଙ୍କି ନାନୀ ଫାଷ୍ଟ। ଲାଇଟ୍, ଲାଇଟ୍ ଦେଖିକି ଗୁଡୁର ଗୋଟେ ରହିଗଲା। ପିଙ୍କି ନାନୀ ଫାଷ୍ଟ ହେଇଗଲା। କିଏ କି ବାବୁଲୁ? କିଏ କିଏ ଲୋ? ମାମୁଁ, ମାମୁଁ କଂସା ମାମୁଁ। ତ ଦାଢି ଗୁଡ଼ା ସଫା କର। ଦାଢି ସଫା କର, ତାପରେ ଗେଲ କରିବୁ।
ଆସିଲେ ତ ଫୋନ କର। ମାର ଦେହ ଖରାପ, ମୁଁ ଜାଣିନି।